ଗତକାଲିଠାରୁ ବିଜେପି ପାଳୁଛି ପ୍ରତିଷ୍ଠା ଦିବସ। ଦେଶର ସର୍ବବୃହତ ଦଳ ଭାବେ ଏବେ ବିଜେପି ନିଜର ଆଧିପତ୍ୟ ବିସ୍ତାର କରିଥିବା ବେଳେ ଆଜି ବିଜେପି ବିଧାୟକ କୋଦଳା ଅଞ୍ଚଳରେ ପ୍ରତିଷ୍ଠା ଦିବସକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା, ଲୋକଙ୍କ ସହିତ ସୁଶାସନ ଏବଂ ସମ୍ପର୍କକୁ ନେଇ ମିଠା ଖୁଆଇ ବାର୍ତ୍ତା ବାଣ୍ଟୁଛନ୍ତି। ଏନେଇ ଆମେ ସିଧାସଳଖ ଆଲୋଚନା କରିବା ବିଧାୟକଙ୍କ ସହ। ଏ ବିଜେପି ପ୍ରତିଷ୍ଠା ଯୋଉ ପାଳନ କରାଯାଉଛି, ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛନ୍ତି? ସାର୍, ସ୍ୱାଗତ କରିବା। ବିଜେପିର ପ୍ରତିଷ୍ଠା ଦିବସ ଯେଉଁଭଳି ଭାବରେ ପାଳନ କରାଯାଉଛି, ଆଜି ସହରରେ ଏକ ରାଲି କରାଯାଇଛି, ମିଠା ଖୁଆଯାଉଛି ଏବଂ ପାଳନ କରାଯାଉଛି।
ଆଜି ସାରା ଭାରତ ବର୍ଷରେ ଯୋଉ ବିକାଶର ଧାରା ଚାଲିଛି ଏବଂ ଲୋକମାନଙ୍କର ଯୋଉ ଅପେକ୍ଷା ଥିଲା ଯେ ବିକଶିତ ଭାରତ, ବିକଶିତ ଓଡ଼ିଶା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏପ୍ରିଲ 6 ତାରିଖ 1980 ମସିହାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି ଆମେ ସାରା ଭାରତର କୋଣ ଅନୁକୋଣରେ ଯେତେ ସହର ଅଛି, ଯେତେ ଜନବସତି ଅଛି, ସମଗ୍ର ଭାରତ ବର୍ଷରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆମେ ମଧ୍ୟ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର କୋଦଳା ଏନ୍ଏସିରେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରୁଛୁ, ଆଜି ଶହ ଶହ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଯେଉଁ ସବୁ 1980 ମସିହା ଏପ୍ରିଲ 6 ତାରିଖ ଯେଉଁ ଆଶା, ଆକାଂକ୍ଷା, ଯେଉଁ ବିଶ୍ୱାସ ନେଇ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା, ତା ଆଜି ନିଶ୍ଚିତ ଭାବେ ଭାରତର କୋଣ ଅନୁକୋଣରେ ସେ ବିକାଶର ଧାରା ବହୁଛି। ଏବଂ ଲୋକମାନଙ୍କର ଯୋଉ ଅପେକ୍ଷା ଥିଲା ଯେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ ବା ଗମନାଗମନ, ସବୁ କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ତା ଆଜି ପରିଲକ୍ଷିତ ହଉଛି। କେବଳ ଯୋଉ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଏବଂ ଯୋଉ ନିଷ୍ଠାପର କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ନିଶ୍ଚିତ ଭାବେ ଆପଣ ପରିଲକ୍ଷିତ ହଉଥିବ। ଶହ ଶହ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଶୁଣୁଥିଲେ ବିଧାୟକ ଯେଉଁଭଳି ଭାବରେ ବିକଶିତ ଭାରତ କଥା ଏବଂ ବିକାଶର କଥାକୁ ନେଇ ଯେଉଁ ବାର୍ତ୍ତା ବାଣ୍ଟୁଛନ୍ତି, ତାହାକୁ ନେଇ ମଧ୍ୟ ଆଜି କର୍ମୀମାନେ ଉତ୍ସାହ ସହିତ ସେମାନେ ଏହି ରାଲିରେ ସହଯୋଗ କରୁଛନ୍ତି। ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବା ଏହି ବିକଶିତ ଭାରତର କଥା। ଆଉ କଣ କହିବେ, ଯେଉଁଭଳି ଭାବରେ ଆଜି ବିଜେପି ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, କେମିତି କେତେ ଖୁସି ଅଛନ୍ତି?
ଦେଖନ୍ତୁ, ବିଜେପି ଆଜି ଆମର ପ୍ରତିଷ୍ଠା ଦିବସ ହଉଛି, ତା ସହିତ ଆମର ଆଜି ମିଠା ବଣ୍ଟନ କରାଯାଉଛି। ଆମ ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍ତି, ଆଉ ସବୁ କାର୍ଯ୍ୟକର୍ତ୍ତା ବି ଅଛନ୍ତି। ଆଉ ବହୁତ 47 ବର୍ଷ ପୂର୍ତ୍ତି ହିସାବରେ, ସେଇ ହିସାବରେ ଆଜି ଆମେ ଏଇ ଶୋଭାଯାତ୍ରା କରୁଛୁ।
ଶୁଣୁଥିଲେ ଯେଭଳି ଭାବରେ ସେମାନଙ୍କ ମନରେ ଖୁସି ରହିଛି ଯେ ଦୀର୍ଘ 47 ବର୍ଷ ଧରି ଯୋଉ ବିଜେପିର କାର୍ଯ୍ୟକର୍ତ୍ତା ମାନେ ଦଳକୁ ସୁଦୃଢ କରିବାରେ ପ୍ରମୁଖ ଭୂମିକା ନେଇଥିଲେ, ତାକୁ ନେଇ ମଧ୍ୟ ଏଠାରେ ଦେଖୁଛନ୍ତି ଖୁସିର ଯୋଉ ମିଠା ଖୁଆଇ ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ବିକଶିତ ଭାରତ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଗଞ୍ଜାମ ଜିଲ୍ଲା କୋଦଳାରୁ ଗଣେଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।